ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତା 2 ଦିନ ଯାଏଁ ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଉଥିବେ କି ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବର୍ଷପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ପାଖାପାଖି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଉ ବାକି ସବୁ ଜିଲ୍ଲାମାନଙ୍କୁ, ତା ମାନେ 8, 6, 14ଟି ଜିଲ୍ଲାକୁ କଡ଼ା ଚେତାବନୀ ଜାରି କରାଯିବା ପରେ ପରେ ବାକି ଯେଉଁ ରହିଛି 16ଟି ଜିଲ୍ଲା, ସେମାନଙ୍କୁ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। ତା ସହିତ ଆଗକୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଆହୁରି ରହିଛି। ଗୋଟିଏ 13ରେ ସୃଷ୍ଟି ହେବ, 14, 15, 16 ପ୍ରବଳ ବର୍ଷା କରାଇବ, ଭୀଷଣ ବର୍ଷା କରାଇବ, ସାରା ରଜ ଏଥର ଭିଜିବ। ପରେ ପରେ 16 ତାରିଖ, 17 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଛି। ସାରା ରଜ ଭିଜିବ ବୋଲି ଆପଣମାନଙ୍କୁ ମୁଁ ମେ ମାସରୁ କହିଚାଲିଛି, 15 ଦିନ ପୂର୍ବରୁ କହିଚାଲିଛି। ଆଉ ଏଇଆ ମଧ୍ୟ କହିଚାଲିଛି କି ରଜ 2-3 ଦିନ ପୂର୍ବରୁ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ, ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତର ସମ୍ଭାବନା ରହିଛି, ଯାହାକି ଆଇଏମ୍ଡି ଗତକାଲି ସୂଚନା ଦେଲା ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେ ଏବେ ବାରମ୍ବାର ପ୍ରଚାର ମଧ୍ୟ କରୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟା ମଧ୍ୟରେ। ଆସନ୍ତା 2 ଦିନ ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ସବୁଠାରୁ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ କେଉଁଠି ରହିବ? ଆସୁଥିବା ଲଘୁଚାପର ପ୍ରଭାବରେ ସାରା ରଜରେ କେଉଁ କେଉଁ ଜିଲ୍ଲାମାନଙ୍କରେ, ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଆମେ ଜାଣିବା କେତେ ଦିନ ଯାଏଁ ବର୍ଷା ଢାଳିବ। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ 3-4 ଦିନ ପର୍ଯ୍ୟନ୍ତ ରହିବ। ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ଦେଖନ୍ତୁ, ନିଶ୍ଚିତ ଭାବେ ସେୟାର ମଧ୍ୟ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ତରଫରୁ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ, କି ଆସନ୍ତା 2 ଦିନ ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ସେଥିମଧ୍ୟରୁ ଛଅଟି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, ଯେଉଁଠିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇଥିପାଇଁ ବର୍ଷାର ପରିମାଣ ଏଠି ଖୁବ୍ ଅଧିକ ମାତ୍ରାରେ ରହିବ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ଆପଣମାନଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ବାକି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏଇଥିପାଇଁ, କାରଣ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଏଠି ବି ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ, ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ, କିନ୍ତୁ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ହାଲକା ଟିକେ କମିବ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କ ଅପେକ୍ଷା ଟିକେ ଏଠି କମ୍ ରହିବ, ଯେଉଁଥିପାଇଁ କି ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଚ୍ଛା, ବାକି ସବୁ ଜିଲ୍ଲାମାନଙ୍କୁ କୌଣସି ରଙ୍ଗର ସୂଚନା ଜାରି ନକଲା ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି ଏଇଥିପାଇଁ କି ବାକି ସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ ଆଉ ଝଡ଼ ତୋଫାନର ପରିମାଣ ମଧ୍ୟ ଟିକେ କମ୍ ରହିବ। ତାହେଲେ ଓଭରାଲି ଆପଣମାନେ ଯେକୌଣସି ଜିଲ୍ଲା ରୁହନ୍ତୁ, ବାଲେଶ୍ୱରରେ ରୁହନ୍ତୁ କିମ୍ବା ବଲାଙ୍ଗୀରରେ ରୁହନ୍ତୁ, ନୟାଗଡ଼ରେ ରହୁଥାନ୍ତୁ କିମ୍ବା ନବରଙ୍ଗପୁରରେ ରହୁଥାନ୍ତୁ, କେନ୍ଦୁଝରରେ ରୁହନ୍ତୁ କିମ୍ବା କୋରାପୁଟରେ ରୁହନ୍ତୁ, ସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପ୍ରଚଣ୍ଡ ମାତ୍ରାରେ ପଡ଼ିବ। ଏଇଥିପାଇଁ କି ବର୍ତ୍ତମାନ ରଜ ସମୟ, ଗରମ ଗୁଳୁଗୁଳିର ସମୟ, ଆଉ ତା ସହିତ ଆପଣମାନେ ମଧ୍ୟ ବର୍ତ୍ତମାନ ଅନୁଭବ କରୁଥିବେ କି ପ୍ରବଳ ମାତ୍ରାରେ ପାଗ କୋହଲା କଲେ ମଧ୍ୟ ଗୁଳୁଗୁଳିର ପରିମାଣ ବେଶୀ ହେଉଛି। ଆଉ ସବୁଠୁ ବଡ଼ କଥା କି ବିଜୁଳି ବଜ୍ରପାତର ପରିମାଣ ସେତେବେଳେ ବଢ଼ିଥାଏ ଯେତେବେଳେ ଗରମ ଆଉ ଗୁଳୁଗୁଳିର ପରିମାଣ ବଢ଼ିଥାଏ। ତ ବର୍ତ୍ତମାନ ଜିଲ୍ଲା ଗୁଡ଼ିକ ପର୍ଟିକୁଲାର ଜାଣିକି ରଖନ୍ତୁ। ଜିଲ୍ଲା ଗୁଡ଼ିକ ଆପଣଙ୍କର ହେଲା, ଯେଉଁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ। ଏଇ ଛଅଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କହିଲେ କାହିଁକି ଜାରି କରାଯାଇଛି? ୟେଲୋ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ସେ ସବୁ ଜିଲ୍ଲା ଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏହିସବୁ ଜିଲ୍ଲାମାନଙ୍କୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ସବୁ ଜିଲ୍ଲା, ସେଇ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି, କିନ୍ତୁ ବର୍ଷାର ପରିମାଣ ଟିକେ କମ୍ ରହିଛି। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସବୁ ଜିଲ୍ଲାମାନଙ୍କରେ 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ପବନ ଦେବାର ସମ୍ଭାବନା ରହିଛି। ଆଉ ୟେଲୋ ୱାର୍ଣ୍ଣିଂ ଜିଲ୍ଲାମାନଙ୍କୁ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାକି ଯେଉଁ ସବୁ ଯେଉଁ ଜିଲ୍ଲା ରହିଲା, 30ଟି ଜିଲ୍ଲା ମଧ୍ୟରୁ ସେଠି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିପାରେ। ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ କିନ୍ତୁ ଓଭରାଲି ସବୁ ଜିଲ୍ଲାମାନଙ୍କରେ ପଡ଼ିବ। ତ ବର୍ତ୍ତମାନ ଜାଣିବା, ଏଇ ଯେଉଁ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପୁଣି ସୃଷ୍ଟି ହେବ, ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣମାନଙ୍କର ସାରା ରଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁ ଲାଗିକି ରହିବ, ଲଗାଣ ବର୍ଷା, ପ୍ରବଳ ବର୍ଷା ଯେଉଁ ଲାଗିକି ରହିବ, ଜିଲ୍ଲାଗୁଡ଼ିକ ଫଟାଫଟ ଜାଣିକି ରଖନ୍ତୁ।
ଜୁନ୍ 13 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 14 ତାରିଖ ପାଖରୁ, ପହିଲି ରଜ ପାଖରୁ ପ୍ରବଳ ବର୍ଷା ଢାଳିବ ଆପଣଙ୍କର ଶେଷ ରଜ ପର୍ଯ୍ୟନ୍ତ। ପୁରା ରଜ ସରିବା ଯାଏଁ ବର୍ଷା ଲାଗିକି ରହିବ। ରଜ ସରିବା ପର୍ଯ୍ୟନ୍ତ ବର୍ଷା ଯିବ ନାହିଁ। ଢୋ ଢୋ ପ୍ରବଳ ବର୍ଷା ଢାଳିବ। କିଛି କିଛି ସ୍ଥାନମାନଙ୍କରେ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ତାମାନେ ହେଭି ରେନଫଲ୍। କିଛି କିଛି ସ୍ଥାନମାନଙ୍କରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ତା ମାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ଯାହାକୁ କୁହାଯାଏ, ସେମିତି ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସବୁଠାରୁ ଅଧିକ ବର୍ଷା ରେକର୍ଡ ହେବ। ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏହିସବୁ ଜିଲ୍ଲାମାନଙ୍କରେ, କଳାହାଣ୍ଡି ମଧ୍ୟ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ ଏଇ ରଜ ସମୟରେ, ଯେଉଁ ସମୟରେ ଲଘୁଚାପଟି ସୃଷ୍ଟି ହୋଇଥିବ। ଆଉ ତାପରେ ପରେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଦେବଗଡ଼, ସମ୍ବଲପୁର, ତା ସହିତ ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ପ୍ରଥମରୁ ଯେଉଁ ଜିଲ୍ଲାଗୁଡ଼ିକ କହିଲି ତାଠାରୁ ହାଲକା ଟିକେ କମ୍ ମଧ୍ୟ ରହିବ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 7 ଦିନ ଯାଏଁ ବର୍ଷା ଲାଗିକି ରହିବ। କିନ୍ତୁ କେଉଁଠି ଅଧିକ ବର୍ଷା, କିନ୍ତୁ କେଉଁଠି କମ୍ ବର୍ଷା। ଯେତେବେଳେ ରଜରେ ଲଘୁଚାପ ଜନିତ ବର୍ଷା ପଡ଼ିବ, ସେତେବେଳେ ବି ବିଜୁଳି ବଜ୍ରପାତ ପଡ଼ିବ। ଭାବନ୍ତୁନି କି ଲଘୁଚାପ ବର୍ଷା ପ୍ରବଳ ମାତ୍ରାରେ ପଡ଼ିଲା ମାନେ ହିଁ ଆପଣଙ୍କର ଆଉ ବିଜୁଳି ବଜ୍ରପାତ ହେବ ନାହିଁ। ଯେହେତୁ ଗରମ ଗୁଳୁଗୁଳି ପରିମାଣ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ରହିବ, ସେଥିପାଇଁ ବର୍ଷା ସହିତ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ତା ଛଡ଼ା ଭାରି ବର୍ଷା ତ ଏଇଥିପାଇଁ ହେବ, କାରଣ ମୌସୁମୀ ତ ସମ୍ପୂର୍ଣ୍ଣ ମାତ୍ରାରେ ବ୍ରେକ୍ ଲାଗିଛି। ଆପଣମାନେ ଜାଣିବା ପାଇଁ ପାଉଥିବେ, 15 ଦିନ ଆଗରୁ ଏଥର ସହଳ, ସବୁଠାରୁ ଅଧିକ 16 ବର୍ଷ ପରେ ସହଳ ମୌସୁମୀ ଆସିଥିଲା। କିନ୍ତୁ ଆସିକି ଦକ୍ଷିଣ ଓଡ଼ିଶା ପାଖରେ ଟୋଟାଲ ଡିସ୍ ବ୍ରେକ୍ ମାରିକି ଠିଆ ହେଇଛି ଆଉ ଟୋଟାଲ ଆଗକୁ ବଢ଼ୁନାହିଁ, ଯେଉଁଥିପାଇଁ କି ଗରମ ଗୁଳୁଗୁଳି ପରିମାଣ ବୃଦ୍ଧି ପାଉଛି, ବର୍ଷା ହେଉନାହିଁ, ବିଜୁଳି ଘଡ଼ଘଡ଼ି କେବଳ ହେଉଛି, ବର୍ଷାର ପରିମାଣ କମୁଛି। ତ ଆଗକୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ ରଜ ପାଖରୁ ମୌସୁମୀ କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ ହେଇଯିବ। ତାପରେ ପରେ ମୌସୁମୀ ପୁଣି ତାର ସ୍ପିଡ୍ ବଢ଼େଇକି ପୁଣି ବୁଲେଟ୍ ଟ୍ରେନ୍ ଭଳିଆ ମୌସୁମୀ ଚାଲିବ। ସାରା ଓଡ଼ିଶାରେ ମୌସୁମୀ କଭର ଅପ୍ ହେଇଯିବ। ସାରା ଓଡ଼ିଶାରେ ପୁଣି ଥରେ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବ। ଆଉ କୃଷି ଉପଯୋଗୀ ବର୍ଷା ମଧ୍ୟ ପଡ଼ିବ, ଯାହାକି ଗତ କିଛି ଦିନ ପୂର୍ବରୁ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଇସାରିଛନ୍ତି କି ଏଥର ଅପେକ୍ଷାକୃତ ଅଧିକ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ତା ଛଡ଼ା ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।